ନମସ୍କାର, ମୁଁ ଆପଣମାନଙ୍କ ଆଇଟମ ଗାର୍ଲ ମିଷ୍ଟି। ତ କିଛି ଦିନ ହବ ମୁଁ ଦେଖୁଛି ସେ ଚିନୁ ମୋ ଗାଣ୍ଡିରେ ଫୁଲ ଦମରେ ଲାଗୁଛି। ତୁ କ'ଣ ଭାବୁଛୁ କ'ଣ? ଆରେ ଶୁଣୁ, ମୁଁ ହଉଛି ଗୋଟେ ଆଇଟମ ଗାର୍ଲ, ବୁଝିଲୁ? ମୋ କାମ ହଉଛି ଯାତ୍ରାରେ ଗାଣ୍ଡି ହଲେଇବା, ଆଉ ତୋ କାମ ହଉଛି ଟ୍ରେନ୍ ଲାଇନରେ ଗାଣ୍ଡି ଦେଖେଇବା, ବୁଝିଲୁ? ତ ଏଇଠି ମୁଁ କହୁଛି, ମାନେ କିନ୍ନର ଭଉଣୀମାନେ, ଆପଣମାନେ କେହି ବି ଆପଣ ଦେହକୁ ଟାଣିବେନି। ମୁଁ କେବଳ ମୋ ପର୍ସନାଲି ୱେରେ ତାକୁ କହୁଛି, ତୁ କ'ଣ ଭାବୁଛୁ କ'ଣ? କିଛି ଦିନ ହବ ମୁଁ ଦେଖୁଛି ତୁ ଖାଲି ମୋ ଭିଡ଼ିଓ ମାନେ ରୋଷ୍ଟିଂ କରି ଚାଲିଛୁ, ମୋତେ ଖରାପ କମେଣ୍ଟ ଦେଇ ଚାଲିଛୁ। ଆଉ ମୁଁ ଯେତିକି ମାନେ ଖରାପ କି କପଡ଼ା ନ ପିନ୍ଧୁଛି, ତୁ ତାକୁ ଏଡିଟ୍ କରିକି ମାନେ ଆହୁରି ଖରାପ କରି କହୁଛୁ ମୋତେ। ତୁ କ'ଣ ଭାବୁଛୁ କ'ଣ? ହେଇଲୋ ଚିନୁ ବେଧ, ତୋତେ ତ ବେଧ କହିଲେ ଶୋଭା ପାଉନି, କାହିଁକିନା ତୁ ଗୋଟେ ମା ଘିଆ। ଆରେ ତୁ ବା ହଉଛୁ ଗୋଟେ ମର୍ଦ, ବାଣ୍ଡ ଧରି କିନ୍ନର ତୁ ଜଣେ, ବୁଝିଲୁ? ଆଉ ତୁ କ'ଣ ସେ ଛୋଟିଆ ବାଣ୍ଡକୁ ଧରିକି ଦୌଡୁଥିଲୁ ଶୁଭଲକ୍ଷ୍ମୀ କି ରେପ୍ କରିବୁ ବୋଲି? ତ ସେ ଛୋଟିଆ ବାଣ୍ଡକୁ ଆଗରୁ କାଢିକି ପଛରେ ଭର୍ତ୍ତି କରିଦେବି, ବୁଝିଲୁ? ତୁ ମୋ ସାଙ୍ଗରେ ଲାଗିବା ପୂର୍ବରୁ 100 ଥର ଭାବିବୁ। ଆରେ ମୁଁ ହଉଛି ଗୋଟେ ନାଚ ବାଲି, ମନେ ରଖିତା। ମୁଁ ଦୁଧ ଦେଖାଳି ବାଲି ନୁହେଁ ଯେ ତୁ ମାନେ ମତେ କହିବୁ। ଶୁଣୁ, ତୋର ତ ଆଗ ନାହିଁ କି ପଛ ନାହିଁ, ତୋ ମଝି ବି ସମାନ କରିଦେବି। ହେଇରେ ଚିନୁ ମା ଘିଆ, ତୁ ତ ମୋ ଦୁଧ ଦେଖିଲା ତୋ ବାଣ୍ଡଟା ବେଶୀ ସଲୁଛି ନା? କାହିଁକିନା ତୁ ତ ଜଣେ, ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ଠିକ ବୁଝିପାରିଥିବେ। ତୋର ପୁଣି ଦୁଧ ଦେଖିକି ଟୋକିମାନଙ୍କର ତୋ ବାଣ୍ଡ ଉଠୁଛି। ଆରେ ତୋ ତ ଭଗବାନ ଦୁଧ ଦେଇନାହାନ୍ତି ବୋଲି କପଡ଼ା ପୁରେଇକି ଟୋକାମାନଙ୍କ ଥରୁ ଘିଆଁ ଖାଉଛୁ। ଆଉ ମୁଁ ଶୁଣିଲି ତୁ ଗୋଟେ ପୁଣି ଘିଆଁ ଖାଇକି ପୁଣି ବେଶିଆଳ ଗୋଟେ ଖୋଲିଛୁ। କାଇଁ ତୁ ତ କହୁନୁ ମୁଁ କେତେ ଟୋକାଙ୍କ ଥରୁ ଘିଆଁ ଖାଇକି ବେଶିଆଳ ଖୋଲିଛି। ଚାଲି ଆଇଲେ ଏଠି ନାରୀ ନେତ୍ରୀ ସମାଜସେବୀ। ସମାଜସେବୀ ନା ତାଙ୍କ ବିଆ ବାଳ।